ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖଣ୍ଡେଇତା ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟିତ। କଟକ ସଦର ବ୍ଲକ ଖଣ୍ଡେଇତା ସେବା ସମବାୟର ଧାନମଣ୍ଡି ଶନିବାର ଦିନ ଉଦ୍ଘାଟିତ ହୋଇଛି। କଟକ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ସଭ୍ୟ ଜୀବନ ସାମନ୍ତରାୟ ନଡ଼ିଆ ବାଡ଼େଇ ଧାନମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହି ମଣ୍ଡିରେ ଖଣ୍ଡେଇତା ପଞ୍ଚାୟତର 5ଟି ଗ୍ରାମର 175 ଜଣ ଚାଷୀ ସେମାନଙ୍କର ଧାନ ବିକ୍ରୟ ପାଇଁ ପଞ୍ଜୀକୃତ ହୋଇଛନ୍ତି। ଶନିବାର ଦିନ 30 ଜଣ ଚାଷୀ ସେମାନଙ୍କର ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ। 800 କ୍ୱିଣ୍ଟାଲ ଧାନ ଆଜି ଚାଷୀଙ୍କଠାରୁ ମିଲର କ୍ୱିଣ୍ଟାଲ ପିଛା 1868 ଟଙ୍କାରେ କ୍ରୟ କରିଥିଲା। ମାସର ପ୍ରତି ଶନିବାର ଦିନ ମଣ୍ଡି ଖୋଲାଯିବ। ଏହା ଜାନୁଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ରହିବ। ଜଣେ ଚାଷୀ ଧାନ ମଣ୍ଡିରେ ଅତି ବେଶୀରେ 800 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବ ବୋଲି ଖଣ୍ଡାୟତା ସେବା ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ବିରଜା କୁମାର ପୁଷ୍ପାଲକ ସୂଚନା ଦେଇଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ନିରଞ୍ଜନ ରାଉଲ, ଖଣ୍ଡେଇତା ସମବାୟ ସମିତି ଧାନମଣ୍ଡିର ସଭାପତି ଉପେନ୍ଦ୍ରନାଥ ପରିଡ଼ା, ସମବାୟ ସମ୍ପ୍ରସାରଣ ଅଧିକାରୀ ଅନୁସୟା ମଲ୍ଲ, କଟକ କେନ୍ଦ୍ର ସମବାୟ କୋଅପରେଟିଭ ବ୍ୟାଙ୍କ କଟକ ସଦର ବ୍ଲକର ଶାଖା ପରିଚାଳକ ଶକୁନ୍ତଳା ମହାନ୍ତି, ସହକାରୀ ଶାଖା ପରିଚାଳକ ବିଜୟ କୁମାର ପୁଷ୍ପାଲକ, କୃଷି ଗ୍ରାମ ସେବକ ଜୟଦେବ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଚାଷୀମାନେ ସେମାନଙ୍କର ଧାନକୁ ମଣ୍ଡିକୁ ଆଣି ସୁରୁଖୁରୁରେ ବିକ୍ରି କରିବାର ସୁଯୋଗ ପାଇଥିଲେ ବୋଲି ଚାଷୀମାନେ କହିଥିଲେ। କଟକରୁ ଅମୂଲ୍ୟ କୁମାର ବାର୍କିଙ୍କ ରିପୋର୍ଟ, ବି ନ୍ୟୁଜ୍।